ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 22-23 ପାଇଁ ଆର୍ଏଚ୍ଟିର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ତାର କ୍ୱେଶ୍ଚନ୍ ଆନାଲିସିସ୍। 11 ମାର୍ଚ୍ଚର ଅଲରେଡ଼ି ଆପଣମାନଙ୍କର ହେଇଗଲାଣି ପାଖାପାଖି ଗୋଟିଏ ତ 12ଟା ପାରେଇଲାଣି। ଆପଣମାନେ ୱେଟ୍ କରିଥିଲେ କେବେ ଆସିବ। ମୁଁ ମଧ୍ୟ ରେଡ଼ି କରିକି ରଖିଥିଲି, କିନ୍ତୁ ଦେହ ଟିକେ ଭଲ ଲାଗିଲାନି ଫିଭର ପାଇଁ, ଯେଉଁଟାକି ଡିଲେ ହେଲା। ତ କ୍ଲାସ୍ ମୁଁ ଆପଣମାନଙ୍କୁ ନିହାତି ଏଇଟାରେ ଦେଇଦେବି କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଅଳ୍ପ ସର୍ଟ ଭିଡ଼ିଓ କରିକି କମ୍ପ୍ଲିଟ୍ କରିଦେବି, କାହିଁକିନା ଆପଣମାନଙ୍କର ଲେଟ୍ ହେଲେ ବି ଆପଣମାନେ ୱେଟ୍ କରିକି ଥିବେ କ'ଣ କ୍ୱେଶ୍ଚନ୍ ଆସିଥିଲା, କେଉଁ ପାର୍ଟରୁ ଆସିଥିଲା। କିଛି ଯଦି କ୍ୱେଶ୍ଚନ୍ ସେୟାର କରୁଛେ ନା, ଆପଣଙ୍କର ଏକ୍ଜାମ୍ ନିହାତି ଭଲ ହେବ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯିବା, ଷ୍ଟାର୍ଟ କରିନେବା, ଲେଟ୍ କରିବାନି। ତ କ୍ୱେଶ୍ଚନ୍ ସବୁ ଫାଷ୍ଟରୁ ମୁଁ କହି ରଖୁଛି, ରିଜନିଂ ଆଉ ଆରିଥମେଟିକ୍ ନା ଯେଉଁଗୁଡ଼ା ଆମେ ଡିସ୍କସନ୍ କରିଛନ୍ତି ଅଲରେଡ଼ି କାଲିର ସିଫ୍ଟ, ଆଜି ଫାଷ୍ଟ ସିଫ୍ଟ, ତ ସେଇ ପାର୍ଟରୁ ହିଁ ଆସୁଛି, ବୁଝିହେଲା? ବାକି ଯେଉଁ ଜିଏସ୍, କରେଣ୍ଟ ଆଫେୟାର, କମ୍ପ୍ୟୁଟର ଏସବୁ ଗୁଡ଼ା ଟିକେ ଟିକେ ଡିଫର ହେଉଛି, ସେସବୁ ବିଷୟରେ ଟିକେ ଦେଖିବା। ତ ଦେଖନ୍ତୁ, ଯେଉଁଟାକି କ୍ୱେଶ୍ଚନ୍ କିଛି ଆସିଛି ଏଠି ଦେଖନ୍ତୁ, ଏଭରେଜରୁ କ୍ୱେଶ୍ଚନ୍ ଆସିଛି ଆପଣମାନଙ୍କର, which chip use in second generation of computer? ମୁଁ ଅଲଗା ଅଲଗା କରିପାରିଲିନି, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, ସେଥିପାଇଁ କେବଳ ମୁଁ ଚାର୍ଟକୁ ହିଁ ଡାଇରେକ୍ଟ ଆଣିଛି। ହେଡ଼କ୍ୱାର୍ଟର ଅଫ୍ ନାବାର୍ଡ଼। ତାପରେ ଆପଣମାନଙ୍କର ଏରିଆ ଅଫ୍ କ୍ୟୁବ୍ ମୁଁ ଆପଣମାନଙ୍କୁ ଆଜି ହିଁ ଦେଇଥିଲି, ଏରିଆ ଅଫ୍ କ୍ୟୁବ୍, କ୍ୟୁବଏଡ଼ ସବୁଗୁଡ଼ା ଦେଇଥିଲି। ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ଟିକେ ହାର୍ଡ଼ ରହୁଛି, କିନ୍ତୁ ପାଞ୍ଚଟି ଏଇଟା ଆସୁଛି। ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ଟା ନା ଏକ୍ଜାକ୍ଟଲି ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଦେଇଦେବି, ସେଇ ଟାଇପ୍ର ଆପଣମାନେ ଦେଖିକି ଯାଆନ୍ତୁ। ତାପରେ ଆପଣମାନଙ୍କର ମ୍ୟାଥ୍ ଆପଣଙ୍କ ମକ୍ ଟେଷ୍ଟରୁ ହିଁ ଆସିଥିଲା, କମ୍ପ୍ୟୁଟର ମକ୍ ଟେଷ୍ଟରୁ ଆସିଥିଲା। ନିହାତି ଧନ୍ୟବାଦ, ମକ୍ ଟେଷ୍ଟ ହିଁ ଆପଣମାନଙ୍କର ଯେଉଁଟାକି ଉପକାରରେ ଆସିଛି। ଯେଉଁ ପ୍ଲାନ୍ରେ ଆମେ ଖୋଲିଥିଲେ, ମକ୍ ଟେଷ୍ଟ ଲଞ୍ଚ କରିଥିଲେ, ନିହାତି ବେନିଫିଟେଡ଼ ହେଇଛି। ନେକ୍ସଟ ହେଲା Bombay Stock Exchange established in which year? ଏଇଟା ବି କ୍ୱେଶ୍ଚନ୍ ଆସିଛି। Manikaran geothermal power point in which state? କେଉଁଠି ଅଛି? In 1992 UNCED summit held in which country? What is the client terminal server? Speed of RAM measure in, ଯେଉଁଟାକି କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଆସିଛି। Shortcut key to hide row in MS Excel. ଟିକେ କମ୍ପ୍ୟୁଟର ଟିକେ ଟଫ୍ ଆସିଥିଲା ଥାର୍ଡ଼ ସିଫ୍ଟର, ଥାର୍ଡ଼ ସିଫ୍ଟ ଟିକେ ଟଫ୍ ଆସୁଛି, କିନ୍ତୁ ୱରିଡ୍ ହେବାର ନାହିଁ, କଟଅଫ୍ ଆପଣମାନଙ୍କର କମ୍ ଯିବ। First operating system used in mainframe is, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଛି। 95% accuracy only because of your ଯେଉଁଟାକି ଡିରେକ୍ସନ୍ ଆଣ୍ଡ କେୟାର ସାର୍, ଧନ୍ୟବାଦ। ନେକ୍ସଟ ହେଲା ମ୍ୟାଥ୍ 19ଟି କରିଛି ସାର୍, 18ଟା ଠିକ୍ ଅଛି। ଆଉ ରିଜନିଂ, ସିଟିଂ ଆରେଞ୍ଜମେଣ୍ଟ ଟିକେ ଟ୍ରିକି ରହୁଛି। ରିଜନିଂ ପାଖାପାଖି ସବୁ ହେଇଯାଉଛି, କେବଳ ଟିକେ ସିଟିଂ ଆରେଞ୍ଜମେଣ୍ଟ ଯେଉଁଟା ଟିକେ ଟିକେ ପ୍ରୋବ୍ଲେମ୍ କରୁଛି। କମ୍ପ୍ୟୁଟରରୁ ଡିରେକ୍ସନ୍ ଆମ ମକ୍ ଟେଷ୍ଟରୁ 15+ କ୍ୱେଶ୍ଚନ୍ ଆସିଥିଲା, କମ୍ପ୍ୟୁଟରରୁ 15+ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି 20ରୁ, ନିହାତି ସେଟା ବହୁତ ଭଲ କଥା। ନେକ୍ସଟ ଦେଖନ୍ତୁ, ଆପଣଙ୍କ କ୍ଲାସ୍ ବହୁତ ଫେଥଫୁଲ୍ ଥିଲା, ଯେଉଁଟାକି ଆପଣମାନଙ୍କର ଧନ୍ୟବାଦ। Thank you for providing such a wonderful mock test. Most of the question, arithmetic, reasoning in computer were from mock test. I surely get ଯେଉଁଟାକି 60 out of 60, ମାନେ ଆପଣମାନଙ୍କର ଏ ଯେଉଁ ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର, ନିହାତି ବହୁତ ବହୁତ ଧନ୍ୟବାଦ। Thank you sir. Question came exactly as VST, as some question are direct ଭିଏସ୍ଟିରୁ ଆସିଛି। ଧନ୍ୟବାଦ। ତ ଏତେ ରେସ୍ପନ୍ସ ମିଳିବ ମୁଁ କେବେ ବି ଆଶା ବି କରିନଥିଲି, କିନ୍ତୁ ଆଗେ କହି ରଖୁଛି କେଉଁ ପାର୍ଟରୁ କେତେ ଆସିଥିଲା। ଦେଖନ୍ତୁ, ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସୁଛି, ସିମ୍ପଲ୍ ଇଣ୍ଟରେଷ୍ଟରୁ କ୍ୱେଶ୍ଚନ୍ ଆସିଛି, ଆସୁନଥିଲା, ମେ ବି ଆସିଥାଇପାରେ କିଛି ଯେଉଁଟାକି ଲେଖିଛନ୍ତି। ପ୍ରଫିଟ୍ରୁ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସୁଛି, କାଲି ବି ଆସିଥିଲା। ଆଭରେଜରୁ କ୍ୱେଶ୍ଚନ୍ ଆସୁଛି, ମେନ୍ସୁରେସନ୍ର କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ ଆଉ କର୍ଭ ସର୍ଫେସ୍ ଏରିଆ ତ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଦେଖିଦେଇକି ଯିବେ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କାଲି ଆସିଥିଲା, ଦେଖିକି ଯିବେ। ରିଜନିଂର ଗୋଟେ ଜିନିଷ ପଡ଼ୁଛି ନ ରଙ୍ଗ ସିରିଜ୍, ମାନେ କ'ଣ ନା ଧରନ୍ତୁ ଏ ପରେ ସି, ସି ପରେ ଗୋଟେ ଛାଡ଼ିକି ଇ, ତାପରେ ଧରନ୍ତୁ ଏଫ୍ ଦେଇଦେଇଥିବ, ତାପରେ ଧରନ୍ତୁ ଆଉ ଦେଇଥିବ, ମାନେ ଦେଇଥିବ ରଙ୍ଗ କେଉଁ ଗୋଟେ ସିରିଜରେ ଅଛି, ନିହାତି ଏଫ୍ଟା ଅଛି, ଗୋଟେ ଛାଡ଼ିକି ଗୋଟେ ନାହିଁ ଏଠି। ତ ଏଇ ଟାଇପ୍ର ଆପଣମାନଙ୍କର ସିରିଜ୍ ଆସୁଛି, ସିରିଜ୍ରୁ କ୍ୱେଶ୍ଚନ୍ ଆସୁଛି, ନମ୍ବର ମିସିଂ ନମ୍ବରରୁ କ୍ୱେଶ୍ଚନ୍ ଆସୁଛି, ପଜଲରୁ କ୍ୱେଶ୍ଚନ୍ ଆସୁଛି, ଆଉ ଆପଣଙ୍କର ଯେଉଁଟାକି ଡିରେକ୍ସନ୍ ସାର୍କିଟ୍ରୁ କ୍ୱେଶ୍ଚନ୍ ଆସୁଛି। ମେ ବି ସେ ଡିରେକ୍ସନ୍ ଏଇଟା କେଉଁଟା କହୁଛନ୍ତି ବୁଝି ହେଉନି, ତଥାପି ଆପଣମାନଙ୍କର ଡିରେକ୍ସନ୍ ଯେଉଁ ଆପଣମାନଙ୍କର ଡାଇରେକ୍ଟ ଡିରେକ୍ସନ୍ରୁ କ୍ୱେଶ୍ଚନ୍ ଆସୁଛି, ଡିଷ୍ଟାନ୍ସ ଡିରେକ୍ସନ୍ରୁ, ସେଇଟା ଟିକେ ଦେଖିକି ଯିବେ। କ୍ୱେଶ୍ଚନ୍ କିଛି ଦେଇଛନ୍ତି ଦେଖନ୍ତୁ, A goes to school at ଏତିକି kilometer per hour and back at ଏତିକି kilometer per hour, then what will be the distance if he takes ଏତିକି hour to cover the entire journey? ଏଇ ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟ ଆମର ପ୍ରାକ୍ଟିସ୍ ସିରିଜ୍ରେ ହେଇଛି। ତାପରେ ଅଛି A sells a product ଏତିକି ଆଣ୍ଡ ଗେନ୍ସ ଏତିକି, what is the cost price? ବା 100 ନେଇ କରିଦେବେ, ହେଇଯିବେ।
A complete the works in 20 days, B 40 ଡେଜ୍ରେ। If C joins them, then they complete the work in 80 days. 20 days, 40 ଡେଜ୍ରେ complete କରୁଛନ୍ତି, ସି ଯଦି ଜଏନ୍ କରୁଛନ୍ତି 80 ଡେଜ୍ରେ। ଏଇଟା ଭୁଲ ସେ ଲେଖିଛନ୍ତି, ଜଲ୍ଦି ହିଁ ସରିଯିବ, ତିନି ଜଣ ମିଶିଲେ ଜଲ୍ଦି ସରିବ ନା। Then what will be the time taken by C? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କରିଛନ୍ତି। ଡାଇରେକ୍ଟ ଏ, ବି, ସି ନେଇକି ଯିବେ, ବୁଝିପାରିଲେ? ଏମିତି ନେଇକି ଆମେ କରିପାରିବା। ନେକ୍ସଟ ହେଲା ରିଚାବରମ, ଯେଉଁଟାକି mangrove forest is situated at, who launch ଯେଉଁଟାକି ନିଦାନ ପୋର୍ଟାଲ। ରେଡ଼ିୟସ୍ ଅଫ୍ ହେମିସ୍ଫିୟର ଏତିକି ଦେଇଛି, ପାଏ ଭ୍ୟାଲୁ ଦେଇଦେଇଛି। What is the total surface area? Direct formula ପକାଇବେ, ହେଇଯିବ। Humayun founded Mughal dynasty in which year? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସିଛି ଜିଏସ୍ରେ। ନେକ୍ସଟ ଦେଖନ୍ତୁ, ମ୍ୟାରେଜ୍ ଡାଇଭର୍ସ। ମୁଁ ଏଇଟା ଗୋଟେ କ୍ୱେଶ୍ଚନ୍ କହିଥିଲି ଯେଉଁ ଆପଣମାନଙ୍କର union list, sorry, union list, state list, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ, କେଉଁଟା କାହା ଭିତରେ ଯାଉଛି, ପୋଷ୍ଟାଲ କାହା ଭିତରେ ଯାଉଛି, ପୁଲିସ କାହା ଭିତରେ ଯାଉଛି, ସବୁ ଜିନିଷ ଏଗୁଡ଼ା ଦେଖନ୍ତୁ କେଉଁ ଲିଷ୍ଟ ଭିତରେ ଯାଉଛି। ଆଜି ପଡ଼ିଛି ଯେଉଁଟାକି ମ୍ୟାରେଜ୍, ଯେଉଁଟାକି ଡିଭୋର୍ସଟା କାହା ଭିତରେ ଯାଉଛି। ନେକ୍ସଟ ହେଲା ମନି ବିଲ୍ ଆର୍ଟିକିଲ୍। ତାପରେ ହେଲା କେଶରୀ ନ୍ୟୁଜ୍ ପେପର, ନାବାର୍ଡ ହେଡ଼କ୍ୱାର୍ଟର, ଆନିମାଲ ଯେଉଁଟାକି ହଜବେଣ୍ଡରୀ ଆର୍ଟିକିଲ୍ କ'ଣ ଗୋଟେ ଥିଲା, ଆର୍ଟିକିଲ୍ 48ରୁ କ୍ୱେଶ୍ଚନ୍ ଆସିଛି। ପିପିଟି ଏକ୍ସଟେନସନ୍ କ୍ୱେଶ୍ଚନ୍ ଆସିଛି। ଜୁମେଟ୍ରିରୁ ଦୁଇଟା ନୁହେଁ, ଏଇଟା ଜୁମେଟ୍ରି ନୁହେଁ, ଏଇଟା ମେନ୍ସୁରେସନ୍, ଏଇଟା ସେମାନେ ହିଁ ସେଇଟାକୁ ଜୁମେଟ୍ରି ବୋଲି ଭାବୁଛନ୍ତି। କମ୍ୟୁନିଷ୍ଟ ପାର୍ଟି ବାୟ। ତାପରେ ଅଛି କ'ଣ ଦେଖନ୍ତୁ, ରିଜନିଂ ଟିକେ ପଜଲ୍ ଥିଲା, ପଜଲ୍ କ୍ୱେଶ୍ଚନ୍ ଆସୁନି, ଟିକେ ପଜଲ୍ ଥିଲା ବୋଲି କହୁଛନ୍ତି, ଯେଉଁଟାକି ସିଟିଂ ଆରେଞ୍ଜମେଣ୍ଟକୁ। ଥାର୍ଡ ବ୍ୟାଟଲ୍ ଅଫ୍ ପାନିପଥ। ତାପରେ ଆପଣଙ୍କର Pampas grassland found in Argentina. Tropic of Cancer, equator, Tropic of Capricorn passes from Africa, ଏସବୁ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଏଇଟା ବୋଧେ ମୁଁ ଆପଣମାନଙ୍କୁ ସେୟାର କରିଛି, ହଁ, ଏଇଟା ସେୟାର କରିସାରିଛି। ଆରିଥମେଟିକ୍ରେ profit loss, mixture alligation, HCF LCM, divisible by 9, divisibility ଦେଖିକି ଯିବେ, କ୍ଲାସ୍ ଅଲରେଡ଼ି ହେଇଛି। ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆସିଛି। ଆରିଥମେଟିକ୍ରେ ବ୍ଲଡ୍ ରିଲେସନ୍ ପଡ଼ିନଥିଲା, ବ୍ଲଡ୍ ରିଲେସନ୍ ଆସୁନି, ଆଗରୁ ବି ଆସିନଥିଲା, ଆଜି ବି ଆସିନି। ମେନ୍ସୁରେସନ୍ରୁ ଆସିଥିଲା ଦୁଇଟା, ଆଉ ଡିରେକ୍ସନ୍ରୁ କ୍ୱେଶ୍ଚନ୍ ଆସିଥିଲା। ସାର୍କୁଲାର ଟେବୁଲ ପୋଜିସନ୍ରୁ କ'ଣ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ମେ ବି ସିଟିଂ ଆରେଞ୍ଜମେଣ୍ଟରୁ ଆସିଥିବ। ଇନିକ୍ୱାଲିଟିରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ହେଲା ଏପଟ ସାଇଡ଼୍ ଦେଖନ୍ତୁ, ରାମସର ସେତୁ ଆଉ ଜିଆଇ ଟ୍ୟାଗ୍, ହୁମାୟୁନ ସିଂହାସନ ଆରୋହଣ ଯେଉଁଟାକି କେଉଁ ମସିହାରେ ହେଇଥିଲା ସେଇଟା ପଡ଼ିଥିଲା। ଚିଲଡ୍ରେନ୍ ମାନଙ୍କୁ କେଉଁ ଖଣିରେ କାମ କରିବାକୁ ଦିଆଯିବନି, କେଉଁ ଆର୍ଟିକିଲ୍, ଖଣିରେ କାମ କରିବାକୁ ଦିଆଯିବନି, କେଉଁ ଆର୍ଟିକିଲ୍ ହେଇଯାଉଛି ସେଇଟା ଥିବ। ମ୍ୟୁନିସିପାଲିଟି କେଉଁ ପାର୍ଟରେ ଅଛି, ପଞ୍ଚାୟତ ଦେଖ ପଡ଼ିଥିଲା, ଆଜି ପଡ଼ିଛି ମ୍ୟୁନିସିପାଲିଟି। ଏଇଟା ପଡ଼ିଥିଲା ପଞ୍ଚାୟତ ୟା ପୂର୍ବରୁ କାଲି, ଆଜି ମ୍ୟୁନିସିପାଲିଟି। ଡିସେମ୍ବର 9ରେ 1946ରେ ଯେଉଁ ଫାଷ୍ଟ ମିଟିଂ ହେଇଥିଲା ସେ ବିଷୟରେ କ'ଣ ଆସିଛି, ଯେଉଁଟାକି ଆପଣମାନଙ୍କର କନଷ୍ଟିଟ୍ୟୁସନରୁ ମେ ବି ଆସିଛି। ଏସିଡ୍ ରେନ୍ କେଉଁ ଗ୍ୟାସ୍ ପାଇଁ ହେଇଥାଏ, ଏଇଟା ଆପଣମାନଙ୍କର ସାଇନ୍ସରୁ କ୍ୱେଶ୍ଚନ୍ ଆସିଛି। ନେକ୍ସଟ ହେଲା Bardoli Satyagraha happened in which year? Water କରେଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସୁରାଟରେ କଂଗ୍ରେସ ସେସନରେ ହୋଷ୍ଟ କିଏ କରିଥିଲେ, ଚେୟାରମ୍ୟାନ୍ କିଏ ଥିବେ ସେଇଟା ବିଷୟରେ ଆସିଥିବ। Vellore mutiny, Bombay Stock Exchange discussion କରିଛନ୍ତି 1909ରେ, ଏଟା ବି ଡିସ୍କସନ୍ କରିଛନ୍ତି। କ୍ଲାଏଣ୍ଟ ସର୍ଭର, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିଛନ୍ତି। ପାଖାପାଖି ଏଇ ସାରା ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥିଲା। ଲାଷ୍ଟଲି ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଆରିଥମେଟିକ୍ ଆଉ ରିଜନିଂ ଅଲରେଡ଼ି ଆପଣମାନେ ଦେଖିଥିବେ, ଆମେ ଯେଉଁ ତିନୋଟି, ପାଖାପାଖି ତିନୋଟି ଚାରିଟି ଭିଡ଼ିଓ ଅଲରେଡ଼ି ହେଇସାରିଲାଣି। କାଲିର ତିନିଟା ସିଫ୍ଟ, ଆଜି ମର୍ଣ୍ଣିଂରେ ଫାର୍ଷ୍ଟ ସିଫ୍ଟ। ତ ଏଇ ଯେଉଁ ଚାରିଟା ସିଫ୍ଟର ମୁଁ ଡିସ୍କସନ୍ କରିସାରିଛି। ଆପଣମାନଙ୍କର ଆରିଥମେଟିକ୍ର କ୍ୱେଶ୍ଚନ୍, ରିଜନିଂର କ୍ୱେଶ୍ଚନ୍ କେଉଁ କେଉଁ ପାର୍ଟରୁ ଆସିଛି ତାକୁ ଟିକେ ଭଲସେ ଦେଖନ୍ତୁ। ତା ସହିତ ଜିଏସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି କେଉଁ ପାର୍ଟରୁ ଦେଖନ୍ତୁ। ଧରନ୍ତୁ ଏଇ ଯେଉଁ ଲିଷ୍ଟରୁ କ୍ୱେଶ୍ଚନ୍ ଆସୁଛି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ଗୋଟେ କନଫର୍ମ ଆସୁଛି, ଗୋଟେ ଦୁଇଟି କ୍ୱେଶ୍ଚନ୍। ତ ଏଇସବୁ ପାର୍ଟ ଗୁଡ଼ା ନା ଜିଏସ୍ର ମୁଖ୍ୟ ଅଟେ। ସଏଲ୍ରୁ କ୍ୱେଶ୍ଚନ୍ ଆସୁଛି, ଆଟମୋସ୍ଫିୟର ଯେଉଁ କ୍ଲାସ୍ ହେଇଛି ସେଥିରୁ କ୍ୱେଶ୍ଚନ୍ ଆସୁଛି। ଏଗୁଡ଼ା ଆପଣମାନଙ୍କର। ଆଉ ୱାର୍ଲଡ ମ୍ୟାପ୍ ଉପରେ ଟିକେ ନଜର ରଖିଥିବେ, କାହିଁକିନା ପଡ଼ୁଛି ଏଇଟା ଥର ଟ୍ରପିକ୍ ଅଫ୍ କ୍ୟାନ୍ସର ଇଏ କାହା ଦେଇକି ଯାଇଛି, କ'ଣ କରିଛି, ଏଇ ଭିତରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି। କରେଣ୍ଟ ଆଫେୟାର ତ ସବୁ ଆପଣମାନଙ୍କର ପାଖାପାଖି 6 ମନ୍ଥ ଭିତରେ ହିଁ କରେଣ୍ଟ ଆଫେୟାର ଆସୁଛି, ତାକୁ ଟିକେ ଦେଖିକି ଯିବେ। ବାକି କମ୍ପ୍ୟୁଟର MS ward, ଏକ୍ସେଲରୁ ବେଶୀ କ୍ୱେଶ୍ଚନ୍ ଆସୁଛି। ତା ସହିତ ଗୋଟେ ଗୋଟେ ହାର୍ଡ ସିଫ୍ଟ ପଡ଼ୁଛି, ନହେଲେ ଆପଣମାନଙ୍କର ଆଉ କିଛି ବେସିକ୍ ସେ ହାର୍ଡ଼ୱେୟାର, ସଫ୍ଟୱେୟାର, ମେମୋରି ଏଇସବୁ ବିଷୟରେ ଆପଣମାନଙ୍କର କ୍ୱେଶ୍ଚନ୍ ସ୍ପେଶିଆଲି ଆସୁଛି। ତ ଭାବୁଛି ଯାହା କିଛି ଇନଫର୍ମେସନ୍ ଦେବା କଥା ଦେଇସାରିଛି। ହଁ, ଆଉ ଗୋଟେ କଥା, ଯେଉଁ ମକ୍ ଟେଷ୍ଟ କଥା ମୁଁ ଆପଣମାନଙ୍କୁ କହୁଥିଲି 50% ଷ୍ଟ୍ରେନ୍ଥରେ, କାଲି ମୁଁ ଆପଣମାନଙ୍କୁ ଏଡ଼୍ କରିଥିଲି, କାଲି ଏଡ଼୍ କରିଦେଇଥିଲି ସେ ମକ୍ ଟେଷ୍ଟ। ଆଜି ଦେବାର ନଥିଲା ଆଉ ମକ୍ ଟେଷ୍ଟ, କିନ୍ତୁ ଆପଣମାନଙ୍କର ଭଲ ପାଇଁ ଆଜି ବି ମୁଁ ଆଉ ଗୋଟିଏ ମକ୍ ଟେଷ୍ଟ ଏଡ଼୍ କରିବି, ଯେଉଁଟାକି ଅଧଘଣ୍ଟେ ପରେ ଆପଣମାନଙ୍କର ଏଡ଼୍ ହେଇଯିବ।
ଏଇଟା ଆପଣମାନଙ୍କୁ ମୁଁ କେବେ ଡିକ୍ଲେୟାର ବି କରିନଥିଲି, ଏଇଟା ହିଁ କହିଥିଲି, ଏଇଟା ଦେଇସାରିଛି ଅଲରେଡ଼ି, ଏଇଟା ଡିକ୍ଲେୟାର କରିନଥିଲି। କିନ୍ତୁ ଆପଣମାନଙ୍କର ଯେହେତୁ ମକ୍ ଟେଷ୍ଟଟା ଦେଇଗଲେ ଟିକେ ଭଲ ହେବ। ବେଶୀ ନୁହଁ, 30 କି 40 ମାର୍କର ଆଉ ଗୋଟେ ମକ୍ ଟେଷ୍ଟ ଆପଣମାନଙ୍କର ସେ ପେଡ୍ କ୍ଲାସରୁମ୍ ଭିତରେ କିଛି ସମୟ ଭିତରେ ଆପଣମାନଙ୍କର ଏଡ୍ ହେଇଯିବ। ସେଇଟାକୁ ଟିକେ ଦେଖିନେବେ, ମୁଁ ଟେଲିଗ୍ରାମରେ ଇନଫର୍ମେସନ୍ ଦେଇଦେବି। ତ ଭାବୁଛି ଆଉ କେହି ମକ୍ ଟେଷ୍ଟରେ ଜଏନ୍ କରନ୍ତୁ ନାହିଁ, କାହିଁକିନା ଅଲରେଡ଼ି ଆପଣମାନଙ୍କର ଏକ୍ଜାମ୍ କାଲି ପହରଦିନ ଅଛି। ଯାହା ବି ଟପିକ୍ରୁ ଆସିଛି ନା, ୟୁଟ୍ୟୁବରେ କ୍ଲାସ୍ ହେଇଛି, ସେଗୁଡ଼ା ଟିକେ ଦେଖିକି ଯାଆନ୍ତୁ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।